ବନ୍ଧୁଗଣ, ବର୍ଷକୁ 4000 ଟଙ୍କା ହିସାବରେ ସିଏମ୍ କିଷାନ ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଚାଷୀଙ୍କର ଆଧାର ସିଡ଼ିଂ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହି ଯୋଜନାର ଲାଭ ଓଡ଼ିଶାର ପ୍ରାୟ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମିଳୁଛି। କ୍ରାଇଟେରିଆ ଅନୁସାରେ ଯାହା ସୂଚନା ରହୁଛି, one ration one farmer registration, ଅର୍ଥାତ୍ ଯାହାର ଗୋଟିଏ ରେସନ କାର୍ଡ଼ ଅଛି, ସେହି ପରିବାର ହିଁ ଆପଣଙ୍କର ସିଏମ୍ କିଷାନ ଯୋଜନାରେ ସାମିଲ ହୋଇପାରିବେ ବା ସିଏମ୍ କିଷାନର ଲାଭାର୍ଥୀ ହୋଇପାରିବେ। ସୂଚନାଯୋଗ୍ୟ ଯେ ଯଦି ଆପଣ ବର୍ତ୍ତମାନ ନୂତନ ରାସନ କାର୍ଡ଼ ପାଇଛନ୍ତି ଆଉ ନୂତନ ଏବେ ଏବେ ପାଇଥିବା ରାସନ କାର୍ଡ଼ରେ ଆପଣ ସିଏମ୍ କିଷାନ ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତ 31 ଡିସେମ୍ବର 2025 ଦିନ ପୂର୍ବରୁ ଆପଣ ସିଏମ୍ କିଷାନରେ ନୂତନ ଭାବରେ eKYC ପ୍ରୋସେସ୍ରେ ଆବେଦନ କରିପାରିବେ। ସିଏମ୍ କିଷାନର ଇନଷ୍ଟଲମେଣ୍ଟଟି ପୂର୍ବ ସୂଚନା ଅନୁସାରେ ବର୍ଷକୁ ଦୁଇଥର, ଯାହା ଅକ୍ଷୟ ତୃତୀୟା ଦିନ ଏବଂ ଅନ୍ୟଟି ନୂଆଖାଇ ଭେଟଘାଟ ଦିନ ପ୍ରଦାନ କରାଯାଉଅଛି। ଯଦି ଆପଣ ଏ ପର୍ଯ୍ୟନ୍ତ ସିଏମ୍ କିଷାନରେ ଆବେଦନ କରିନାହାନ୍ତି ଏବଂ ନିଜକୁ ଏକ ଚାଷୀ ବୋଲି ଭାବୁଛନ୍ତି, ତାହେଲେ ବର୍ତ୍ତମାନ ଯଦି ଆପଣଙ୍କର ନୂତନ ରାସନ କାର୍ଡ଼ କିମ୍ବା ପୂର୍ବରୁ ଆପଣ ଆବେଦନ କରିନାହାନ୍ତି, କିଛି ଡକୁମେଣ୍ଟ ନେଇକି ଏହାକୁ ଆପଣ ଆବେଦନ କରିପାରନ୍ତି। ଡକୁମେଣ୍ଟଟି ରହୁଛି ପ୍ରଥମତଃ ଆପଣଙ୍କର ଆଧାର କାର୍ଡ଼, ଦ୍ୱିତୀୟ ହେଉଛି ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ, ତୃତୀୟ ମୋବାଇଲ ନମ୍ବର, ଆପଣଙ୍କର ଜମି ପଟ୍ଟା ଏବଂ ତା ସହିତ ରାସନ କାର୍ଡ଼। ଯଦିଓ ରାସନ କାର୍ଡ଼ଟି ଆବେଦନ ବେଳେ କୌଣସି ରାସନ ନମ୍ବର ଏଣ୍ଟର ହେଉନାହିଁ, କିନ୍ତୁ ଯେତେବେଳେ ଆପଣଙ୍କର ଆଧାର ନମ୍ବରଟି KYC ବେସ୍ରେ ଆବେଦନ କରାଯିବ, ସେହି ସମୟରେ ଆପଣଙ୍କର ଆଧାର କାର୍ଡ଼ରେ ରାସନ ନମ୍ବର ଲିଙ୍କ ଅଛି କି ନାହିଁ କିମ୍ବା ଆପଣ ରାସନ କାର୍ଡ଼ରେ ଆପଣଙ୍କ ନାଁଟି ଅଛି କି ନାହିଁ, ଅଟୋମେଟିକ୍ ଫେଚ୍ ହୋଇଯିବ। ଯଦି ଆପଣ ରାସନ କାର୍ଡ଼ରେ ନାଁ ଥିବ ଏବଂ ନୂତନ ରାସନ କାର୍ଡ଼ ହେଇଥିବ, ତ ନିହାତି ଭାବରେ ସେଇ ରାସନ କାର୍ଡ଼ରେ ଯଦି ପୂର୍ବରୁ କୌଣସି ଆବେଦନ ହୋଇନଥିବ, ତ ଆପଣ ନୂତନ ଆବେଦନ କରିପାରିବେ। ଯଦି ପୂର୍ବରୁ ସେଇ ରାସନ କାର୍ଡ଼ରେ ଆପଣଙ୍କୁ ଅଲରେଡ଼ି ବେନିଫିଟ୍ ମିଳୁଛି, ତାହେଲେ ଆପଣ ନୂତନ ଆବେଦନ କରିପାରିବେ ନାହିଁ। ସେତେବେଳେ ଆପଣଙ୍କୁ ଆଉ ଗୋଟିଏ ଅସୁବିଧା ରହିଯିବ, ଯେଉଁଟା ବି ଓଡ଼ିଶା କୃଷକ ID ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କୃଷକ ରେଜିଷ୍ଟ୍ରି ପଞ୍ଜୀକରଣ କରିବାକୁ ହେଲେ ଆପଣଙ୍କର ଆଧାର card, passport size photo, bank account, ତା ସହିତ ଆପଣଙ୍କର ଜମିପଟ୍ଟା ନିହାତି ଭାବରେ ଆବଶ୍ୟକ। ଏହି ଡକୁମେଣ୍ଟ ନେଇକି ଆପଣ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସାଇବର କ୍ୟାଫେ କିମ୍ବା ଯଦି ଆପଣ ଇଣ୍ଟରନେଟ୍ ବ୍ରାଉଜିଂ କରିପାରୁଛନ୍ତି, ତ ଆପଣ ସିଷ୍ଟମରେ ହେଉ କିମ୍ବା ମୋବାଇଲ ମାଧ୍ୟମରେ ହେଉ, ସ୍ମାର୍ଟ ମୋବାଇଲ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ପ୍ରଥମରେ ଆପଣଙ୍କୁ କିପରି ଭାବରେ ଆବେଦନ କରାଯିବ, ତା'ର ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଆମକୁ କମେଣ୍ଟ କରନ୍ତୁ। ଆମେ ତା ଉପରେ ଏକ ଭିଡ଼ିଓ ବନେଇଦେବୁ, ଆପଣ ଜାଣିପାରିବେ। ଚାଲନ୍ତୁ ଅନ୍ୟ ସୂଚନା ଜାଣିବା। ସିଏମ୍ କିଷାନର ସମ୍ପୂର୍ଣ୍ଣ ବିବରଣୀ ଏବଂ ଆବେଦନ କରିବାକୁ ହେଲେ ଆପଣ ଯେକୌଣସି ଏକ ବ୍ରାଉଜରେ ଆପଣ ଯାଇକି ସର୍ଚ୍ଚ କରିପାରନ୍ତି ସିଏମ୍ କିଷାନ। ସିଏମ୍ କିଷାନର ସର୍ଚ୍ଚ କରିଦେଲେ ଆପଣ ମୁଁ ଯେଉଁ ପେଜ୍ରେ ବର୍ତ୍ତମାନ ଅଛି, ଏଇ ପେଜ୍କୁ ଆପଣ ଆସିକି, ଯଦି ଆପଣ ଏଇ ପେଜ୍କୁ ଡାଇରେକ୍ଟ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର URLଟି ପିନ୍ କରିନେଇଛି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏଇ ପେଜ୍ରେ ଲ୍ୟାଣ୍ଡ ହୋଇପାରନ୍ତି। ଏଇ ପେଜ୍କୁ ଆସିଗଲା ପରେ ଆପଣ ଏଠି ଦେଖିପାରୁଛନ୍ତି, ଉପରେ ଦୁଇଟି ଲୋଗୋ ରହିଛି, ଗୋଟିଏ ସିଏମ୍ କିଷାନ ଏବଂ ପିଏମ୍ କିଷାନ। ଆପଣଙ୍କୁ ବୋନସ୍ ପଏଣ୍ଟ ଦେବାକୁ ଚାହୁଁଅଛି। କିଛି ତଳକୁ ଆପଣ ସ୍କ୍ରୋଲ୍ କରିନେବେ। ଏଠି ଦେଖନ୍ତୁ, ସିଏମ୍ କିଷାନ ଓ ପିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ। ଏଠାର ଅର୍ଥ ହେଉଛି, ଆପଣ ଯଦି ନୂତନ ଭାବରେ ସିଏମ୍ କିଷାନ ଆବେଦନ କରୁଛନ୍ତି, ତା ସହିତ ଆପଣଙ୍କୁ ପିଏମ୍ କିଷାନ ମଧ୍ୟ ଅଟୋ ଆବେଦନ ହୋଇଯିବ। ଯେହେତୁ ବର୍ତ୍ତମାନ ଦୁଇଟି ଯାକ ସର୍ଭିସ୍ ଗୋଟିଏ ପୋର୍ଟାଲରେ ଅପରେଟିଂ ହେଉଛି, ତ ଗୋଟିଏ ଭାବରେ ଆପଣ ଆପ୍ଲାଏ କଲେ ଦୁଇଟି ଯାକ ଆପଣଙ୍କର ଆବେଦନ ହୋଇଯିବ। ଆପଣଙ୍କୁ ସେକେଣ୍ଡ ଟାଇମ୍ ପିଏମ୍ କିଷାନକୁ ଆଉ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ଏଇ ପେଜ୍କୁ ଆସିଗଲା ପରେ ଏଠି ଯେଉଁ ଆପଣ ଯେଉଁ ଉପରେ ଦେଖନ୍ତୁ ଚାଷୀ ପଞ୍ଜୀକରଣ ଲେଖା ହେଇଛି, ଆପଣ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଇଂରାଜୀରେ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯାହା ମୁଁ ପୂର୍ବରୁ ଜଣାଇ ସାରିଛି, ତାହା ଏଠି ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି। ଆପଣ ଚାହିଁଲେ ଏ ପେଜ୍କୁ ଆସିକି ଆପଣ ପଢ଼ିପାରନ୍ତି କିମ୍ବା ଭିଡ଼ିଓଟିକୁ ପଜ୍ କରିକି ଏଠି ପଢ଼ିପାରନ୍ତି। ଏଠି ଆପଣଙ୍କ ଡିକ୍ଲାରେସନରେ ଟିକ୍ ମାର୍କ କରିବେ ଏବଂ ପ୍ରୋସେସ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଆଧାର ନମ୍ବର ଏବଂ ଏଠି କ୍ୟାପଚା ଦେଇକି ଆପଣ ଗେଟ୍ OTP କିମ୍ବା ଆଇରିସ୍ କିମ୍ବା ଫିଙ୍ଗର ପ୍ରିଣ୍ଟରେ ଆପଣ KYC complete କରିନେବେ।
ଯଦି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବରଟି ସଂଯୋଗ ହୋଇଅଛି, ତାହେଲେ ଏଠି ଆପଣ ଗେଟ୍ OTP କରିକି OTP receive କରିପାରିବେ, କିମ୍ବା ଆପଣ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର ଯାଉଛନ୍ତି, ସେଠି ଆପଣଙ୍କର ଆଖି ସ୍କାନ୍ କିମ୍ବା ଆଙ୍ଗୁଳି ଟିପ ସ୍କାନ୍ କରିକି ଆପଣ KYC ପ୍ରୋସେସଟି କରିପାରନ୍ତି। ଏହାପରେ ଅନ୍ୟାନ୍ୟ ପ୍ରୋସେସଟି ଆଗକୁ ଗ୍ରୋ କରିବ। ଠିକ୍ ଅଛି। ଯଦି ନିଜେ କରୁଛନ୍ତି, ତାହେଲେ ଗେଟ୍ OTP କରିକି ଆପଣ ଏଠି ଡିଟେଲ୍ସଟି ଭରିପାରିବେ। PM କିଷାନରେ ଆପଣଙ୍କୁ 6000 ଟଙ୍କା ବର୍ଷକୁ ତିନିଥର ଆପଣଙ୍କୁ ପ୍ରଦାନ କରାଯାଉଅଛି। CM କିଷାନ ଏବଂ PM କିଷାନରେ ଦୁଇଟି ଯାକ ମିଶିକି ଆପଣଙ୍କୁ ବର୍ଷକୁ 10,000 ଟଙ୍କା ପ୍ରଦାନ କରାଯାଉଛି, ଯଦି ଆପଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ହୋଇଥିବେ। ଯଦି ଆପଣ ଭୂମିହୀନ ଚାଷୀ ହୋଇଥିବେ, ତାହେଲେ ଏଥିରେ ଆପଣଙ୍କୁ PM କିଷାନର ଟଙ୍କାଟି ମିଳିବ ନାହିଁ। ଏଥିରେ କେବଳ ଆପଣଙ୍କୁ 12,500 ଟଙ୍କା ମିଳିଯିବ, ଯେଉଁଟାକି ଆପଣ ନୂତନ ଆବେଦନ କରିପାରନ୍ତି କିମ୍ବା ଯଦି ପୂର୍ବରୁ ଆପଣ ଆବେଦନ କରିଥିବେ, ଆପଣଙ୍କୁ ମିଳିଯାଇଥିବ। KYC ଯଦି ଆପଣ ପୂର୍ବରୁ କରିନାହାନ୍ତି, ତ ନିଶ୍ଚିତ ଭାବରେ KYC କରିନିଅନ୍ତୁ। ଯଦି ଆପଣ ପୂର୍ବରୁ କରିଛନ୍ତି KYC, ତାର ସ୍ଥିତି ମଧ୍ୟ ଯାଞ୍ଚ ଏଠି କରିପାରିବେ। ସ୍ଥିତି ଯାଞ୍ଚ କରିବା ପାଇଁ ଆପଣ ଏଠି କ୍ଲିକ୍ କରିପାରନ୍ତି କିମ୍ବା ଚାଷୀଙ୍କ ନିମନ୍ତେ ସ୍ଥିତି ଯାଞ୍ଚ କରନ୍ତୁନିରେ ଏଠି ଆପଣ କ୍ଲିକ୍ କରିକି ଅବଶିଷ୍ଟ ସୂଚନାଟି ପାଇପାରିବେ। ଯେମିତିକି ମୁଁ ଆପଣଙ୍କୁ ଜଣେଇଲି, କୃଷକ ଓଡ଼ିଶାରେ ଆପଣଙ୍କୁ ରେଜିଷ୍ଟ୍ରି ହେବା ନିହାତି ଆବଶ୍ୟକ। ସେଥି ନିମନ୍ତେ ଆପଣ କୃଷକ ଓଡ଼ିଶାର ଅଫିସିଆଲ ହୋମ୍ ପେଜ୍କୁ ଆସିପାରିବେ। ଆସିଗଲା ପରେ ଆପଣ ଏଠି ରେଜିଷ୍ଟ୍ରେସନ୍ କିମ୍ବା ଲଗ୍ଇନ୍, ଯଦି ଆପଣ ପୂର୍ବରୁ ରେଜିଷ୍ଟର ଅଛନ୍ତି ତ ଆପଣ ଏଠି କ୍ଲିକ୍ କରିକି ଆଧାର ନମ୍ବର ଏଣ୍ଟର କରିକି ଲଗ୍ଇନ୍ କରିପାରିବେ। ଯଦି ନୂଆ କରିବାକୁ ଚାହୁଁଛନ୍ତି, ଏଠି ଆଧାର ନମ୍ବର କ୍ଲିକ୍ କରିକି ଲଗ୍ଇନ୍ କରିନିଅନ୍ତୁ। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଚାଷୀ ରେଜିଷ୍ଟ୍ରେସନ୍ ହୋଇସାରିଛନ୍ତି, ଆପଣ ଏଠି ସଂଖ୍ୟା ଦିଆଯାଉଛି, ଦେଖିପାରିବେ। ଯଦି ଆପଣଙ୍କ ନମ୍ବର ପାଖରେ ଆକନୋଲେଜମେଣ୍ଟ ନମ୍ବର ଅଛି, ଆପଣ ଏଠି ସ୍ଥିତି ମଧ୍ୟ ଯାଞ୍ଚ ମଧ୍ୟ କରିପାରନ୍ତି। ଆଶା କରୁଛି CM କିଷାନ ଏବଂ PM କିଷାନର ସମ୍ପୂର୍ଣ୍ଣ ବିବରଣୀଟି ମୁଁ ଆପଣଙ୍କୁ ଦେଇସାରିଛି। ଏହା ବାଦ ଯଦି ଆପଣଙ୍କର ଅନ୍ୟ କୌଣସି କ୍ୱାରି ଥାଏ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଉତ୍ତର ଦେବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।